ଆସିକା ନୂଆଗାଁ ସୁଗର ଇଣ୍ଡଷ୍ଟ୍ରି ଉଚ୍ଚ ବିଦ୍ୟାଳୟ ପଛପଟେ ଅଳିଆ ଗଦାରେ ପଡିଛି ମାଳ ମାଳ ଏ.ଟି.ଏମ୍ କାର୍ଡ, ଆଧାର କାର୍ଡ ଓ ଜରୁରୀ ଡକୁମେଣ୍ଟ। ପୋଷ୍ଟାଲକୁ ବାଣ୍ଟିବା ପାଇଁ ଆସିଥିବା ଡକୁମେଣ୍ଟଗୁଡ଼ିକ ଗ୍ରାହକକୁ ନ ବାଣ୍ଟି କିଏ କାହିଁକି ଫିଙ୍ଗି ଦେଇଛି ତାର ସ୍ପଷ୍ଟ ସୂଚନା ମିଳିନି। ଅଳିଆ ଗଦାରେ ଏସବୁ ଡକୁମେଣ୍ଟ ପଡ଼ିଥିବା ସ୍ଥାନୀୟ ଲୋକଙ୍କ ନଜରକୁ ଆସିବା ପରେ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ପୋଷ୍ଟ ଅଫିସ କର୍ମଚାରୀଙ୍କଠାରୁ ଏଭଳି ଯଦି ହୁଏ, ତେବେ ଲୋକଙ୍କର ବିଶ୍ୱାସ ରହିବ ତ ପୋଷ୍ଟ ଅଫିସ ଉପରେ? ଲୋକଙ୍କ ମଧ୍ୟରେ ଆଲୋଚନା ହେବା ପରେ ଡକୁମେଣ୍ଟଗୁଡ଼ିକୁ ପୁଣି ଥରେ ଉଠେଇକି ନେଇଥିଲେ ପୋଷ୍ଟାଲର କର୍ମଚାରୀ। ତେବେ ଏଠି ପକେଇଲେ କଣ ପାଇଁ, ପୁଣି ଥରେ ଉଠେଇକି ନେଲେ କଣ ପାଇଁ? ତେବେ ଘଟଣାର ତଦନ୍ତ ହେଲେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଭିଡ଼ିଓ ଭଲ ଭିଡ଼ିଓ ନା ଥାଏ ନା ଥାଏ।